ଭବାନୀପାଟଣା ସହରରେ ଶବ୍ଦ ଓ ବାୟୁ ପ୍ରଦୂଷଣରୁ ଲାଘବ କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ଆଉ ଏକ ପ୍ରଶଂସନୀୟ ଉଦ୍ୟମ ହାତକୁ ନିଆଯାଇଛି। ଏଣିକି ବ୍ୟାଟେରୀ ଚାଳିତ ଗାଡ଼ିରେ ବୁହା ହେବ ଅଳିଆ।
ଭବାନୀପାଟଣା ସହରରେ ଶବ୍ଦ ଓ ବାୟୁ ପ୍ରଦୂଷଣକୁ ଲାଘବ କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ଆଉ ଏକ ପ୍ରଶଂସନୀୟ ଉଦ୍ୟମ ହାତକୁ ନିଆଯାଇଛି। ପୂର୍ବରୁ ସହରବାସୀ ଅଳିଆ ଆବର୍ଜନାକୁ ମନଇଚ୍ଛା ଏଣେତେଣେ ଯେପରି ପକାଇବେ ନାହିଁ, ସେଥିପାଇଁ ପ୍ରତି ୱାର୍ଡକୁ ୱାର୍ଡ ବୁଲି ଟ୍ରାକ୍ଟର ଓ ଟାଟା ମ୍ୟାଜିକ୍ ଗାଡ଼ି ମାଧ୍ୟମରେ ଆବର୍ଜନା ସଂଗ୍ରହ କରାଯାଉଥିଲା। ବର୍ତ୍ତମାନ ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ସହରର ଆବର୍ଜନା ସଂଗ୍ରହ କରିବାକୁ ପଦକ୍ଷେପ ନିଆଯାଇଛି। ଫେବୃଆରୀ 3 ତାରିଖ ଦିନ ସ୍ଥାନୀୟ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ନୂତନ ଭାବେ ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭ ଉଦ୍ଘାଟନ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ଦ୍ୱାରା ହୋଇଯାଇଛି। ଏହି ଅବସରରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ଇଞ୍ଜିନିୟର ମଦନମୋହନ ରାଉତ, ସମାଜସେବୀ ତଥା ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ବନିତା ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଦିତ୍ୟ କୁମାର ନନ୍ଦ, ବାବୁଲି ମଣ୍ଡଳ, ସମୀର କୁମାର ଠାକୁର, କୈଶବ ବିହାରୀଙ୍କ ସମେତ ପୌରପାଳିକାର ସମସ୍ତ କର୍ମକର୍ତ୍ତା ତଥା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତି 600 ଘରକୁ ଗୋଟିଏ ଗାଡ଼ି ଆବର୍ଜନା ସଂଗ୍ରହ କରିବାକୁ ଯିବ। ତେବେ ବର୍ତ୍ତମାନ 8ଟି ଗାଡ଼ି ଆସିଥିବା ବେଳେ ଆଗାମୀ ଦିନରେ ଆବଶ୍ୟକ ମୁତାବକ ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି ବିରୋଧୀ ଦଳ ନେତା ଶ୍ରୀ ନାୟକ ସୂଚନା ଦେଇଛନ୍ତି। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଓ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଯୋଜନା ଅନ୍ତର୍ଗତ ରାଜ୍ୟ ସରକାରଙ୍କ ଅନୁଦାନରୁ ଏହି ପଦକ୍ଷେପ ନେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିନୀତା ଦାସ, ମୁଁ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ ଅଟେ, ଆଡ଼ଭୋକେଟ୍।
ଆଜି ଏ ଯେଉଁ ମ୍ୟୁନିସିପାଲିଟି ତରଫରୁ ବ୍ୟାଟେରୀ ଚାଳିତ କଚରା ଗାଡ଼ି ଉଦ୍ଘାଟନ ବିରୋଧୀ ଦଳ ନେତା କଲେ, ଆପଣ କ'ଣ ଭାବୁଛନ୍ତି, ୟା ଉପରେ କେତେ ଦୂର ଭବାନୀପାଟଣା ପରିମଳ ସଫା ହେଇପାରିବ?
ଆଜ୍ଞା, ଆମେ ତ ଦେଖି ଆସୁଛୁ ବିଗତ ଦିନରେ ବହୁତ କଚରା ହେଇଯାଇଛି ମ୍ୟୁନିସିପାଲିଟି। ଆମେ ଆସିକିରି ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ମଧ୍ୟ କରୁଥିଲୁ, କିନ୍ତୁ ଏବେ ଲାଗୁଛି ଯେ ଆଉ କମ୍ପ୍ଲେନ୍ କରିବାକୁ ପଡ଼ିବନି। କଚରା ଗାଡ଼ି ଯେଉଁ ଉଦ୍ଘାଟନ କଲେ ମାନ୍ୟବର ବିରୋଧୀ ଦଳ ନେତା, ତ ବହୁତ ଖୁସି ଲାଗୁଛି। ଆଉ ମୁଁ ନିଜେ ବି ଦେଖିକିରି ବହୁତ ଡ୍ରାଇଭ୍ ବି କଲି ଆଉ ବହୁତ ଭଲ ମଧ୍ୟ ଲାଗିଲା। ଆଉ ଆଗକୁ ଆଶା କରେ ଯେ କମ୍ ସେ କମ୍ ମ୍ୟୁନିସିପାଲିଟିରେ ଆଉ କୌଣସି ଜାଗାରେ, କୌଣସି ପଡ଼ାରେ କି କୌଣସି ଏମିତି କୌଣସି ପବ୍ଲିକ୍ ପ୍ଲେସ୍ରେ କଚରା ଗଦା ନ ହଉ, ଆଉ ହେବନି ମଧ୍ୟ, ଯେତେ ଦୂର ଆଶା ଅଛି। ଆଉ ଯେତେ ସ୍ଥାନୀୟ ବାସିନ୍ଦା ହିସାବରେ ତ ବହୁତ ଖୁସି ଲାଗୁଛି କି କଚରା ଗାଡ଼ି ଗୋଟେ ଉଦ୍ଘାଟନ ହେଲା। ବହୁତ ଦିନୁ ଆମେ ସମସ୍ତେ ଚାହୁଁଥିଲୁ, ଯେଉଁଟାକି ଆଜି ଆମର ମନସ୍କାମନା ପୂରଣ ହେଇଛି।
ସାର୍, ଆଜି ଯେଉଁ ଏଇ ବ୍ୟାଟେରୀ ଚାଳିତ କଚରା ଗାଡ଼ି ମ୍ୟୁନିସିପାଲିଟିର ଉଦ୍ଘାଟନ ହେଲା, ଆ ଦ୍ୱାରା କେତେ ଦୂର ମ୍ୟୁନିସିପାଲିଟିର ଉପକାର ହେବ ଆଉ ଜନସାଧାରଣ ଉପକାର ପାଇବେ?
ଏ ବ୍ୟାଟେରୀ ଚାଳିତ ମଇଳା ସଫା ଗାଡ଼ି ସ୍ୱଚ୍ଛ ଭାରତ ମିଶନର ଏକ ପାର୍ଟ ହେଇଥିବା କାରଣରୁ ସରକାର ନିଷ୍ପତ୍ତି କରିଛନ୍ତି, ମ୍ୟୁନିସିପାଲିଟିରେ 600 ଘରକୁ ଗୋଟେ ଗାଡ଼ି ଦେବେ ଏବଂ ସ୍ୱେଚ୍ଛାସେବିକା ଜରିଆରେ ସେ ଘରୁ ମଇଳା କଲେକ୍ସନ୍ ହେବ। ସେମାନେ ଡଷ୍ଟବିନ୍ରେ ରଖିବେ, କୌଣସି ମାଟିରେ ଗଦେଇବେ ନାହିଁ। ଡଷ୍ଟବିନ୍ରୁ ସିଧା ଇ କଚରା ସଫା ଗାଡ଼ିରେ ଲୋଡ଼ କରାଯିବ ଏବଂ ଯେଉଁ ଜାଗାରେ ଡମ୍ପିଂ କରାଯିବ ସେଠି କରାଯିବ। ତଦ୍ୱାରା ସେଇଠି ମଶା ମାଛି ହେବାର ଆଉ ସମ୍ଭାବନା ଦେଖାଯିବ ନାହିଁ, ଜିଆଁ ବି ଉତ୍ପାଦିତ ହେବ ନାହିଁ। କାରଣ ଆଗରୁ ଆମେ ନାଲିରୁ ମଇଳା କାଢ଼ିକି ଘରୁ ମଇଳା ନେଇକି ଡମ୍ପିଂ କରୁଥିଲୁ, 2 ଦିନ 3 ଦିନ ପଡ଼ିକି ରହୁଥିଲା, ତଦ୍ୱାରା ମଶା ମାଛି ସେଠି ବଢ଼ୁଥିଲେ। ତାହାକୁ ଦେଖିକି ଆଖି ଆଗରେ ରଖିକି ସରକାର ନିଷ୍ପତ୍ତି ନେଲେ ଯେ ଯେଉଁ ଦିନରୁ ମାଟି ଓଦା ହଉ କି ଶୁଖା ହଉ, ମଇଳା ସେଦିନ ହିଁ ସଫା କରାଯିବ। ତେଣୁ ଯେଉଁ ଆଜି ଆମେ ବ୍ୟାଟେରୀ ଚାଳିତ ଏଇ ମଇଳା ସଫା ଗାଡ଼ି ଆମେ ଆଜି ଉଦ୍ଘାଟନ କଲୁ, ୟା ଜରିଆରେ ଭବାନୀପାଟଣା ସହର ସ୍ୱଚ୍ଛ ରହିବ।
ସାର୍, ଆଜି କେତେଟା ଗାଡ଼ି ବର୍ତ୍ତମାନ?
ଆମେ 8ଟା ଗାଡ଼ି ଉଦ୍ଘାଟନ ଆଜି କରିଛୁ। ଆଉ ଟୋଟାଲ 600 ଏଭରେଜରେ ଆମର ଯେତିକି ଘର ଅଛି ସେତିକି ଘରକୁ 600 ଏଭରେଜ ଗୋଟେ ଗୋଟେ ଗାଡ଼ି କିଣିବାର ପାଇଁ ଭବାନୀପାଟଣା ମ୍ୟୁନିସିପାଲିଟି ନିଷ୍ପତ୍ତି ନେଇଛି।
ସାର୍, ଘରମାନଙ୍କୁ ଯେଉଁ ଡଷ୍ଟବିନ୍ ଟବ୍ ରଖିବା ପାଇଁ, ମଇଳା ଜାଗା ଟବ୍ ରଖିବା ପାଇଁ ଡଷ୍ଟବିନ୍ ବ୍ୟବସ୍ଥା କରାଯାଇଛି ନା କରାଯାଇନି?
କରାଯିବ, ଡବା ବି ଦିଆଯିବ କି ଡବାର ବ୍ୟବସ୍ଥା କରାଯାଇଛି।
ସାର୍, ପ୍ରତ୍ୟେକ ଘରକେ ଦୁଇ ଦୁଇଟା dustbin blue colour, green colour ଦେଲେ ଗୋଟେ ଶୁଖା କେଚରା, ଗୋଟେ ଗିଲା କେଚରା ପକେଇ ପାରବେ, ସେଥିପାଇଁ ଆମେ କହୁଛୁ।
ସେଟା ବ୍ୟବସ୍ଥା ତ ହେଇନି, ଆମେ ତାର ବ୍ୟବସ୍ଥା କରିବା କରାଇବା। ଆଜି ଲୋକ କମ୍ ସେ କମ୍ ତାଙ୍କ ଘରେ କାର୍ଟୁନ ଜରିଆରେ ଶୁଖା ସାମଗ୍ରୀ, ଶୁଖା ମଇଳା ସଂଗ୍ରହ କରି, ଜରି ଜରିଆରେ ସଂଗ୍ରହ କରି ସିଧା ଡବାରେ ପକେଇବାର ଏବଂ ଡାଇରେକ୍ଟ ବ୍ୟାଟେରୀ ଗାଡ଼ିରେ ପକେଇବାର ବ୍ୟବସ୍ଥା କରନ୍ତୁ। ସମସ୍ତଙ୍କୁ ବିନମ୍ର ନିବେଦନ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।